ରାଜ୍ୟ ଓ କେନ୍ଦ୍ର ଟଣାଟଣି ହେବା ଠିକ୍ ନୁହେଁ। କେନ୍ଦ୍ର ଅନୁଦାନକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ହେଉଥିବା ଟଣାଓଟରା ଠିକ୍ ନୁହେଁ ବୋଲି ଦେଶର ଶୀର୍ଷ କୋର୍ଟ ମତ ରଖିଛନ୍ତି। କେନ୍ଦ୍ର ଅନୁଦାନ ଯୋଗାଇବାରେ ପକ୍ଷପାତ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ନେଇ କର୍ଣ୍ଣାଟକ, ତାମିଲନାଡୁ ଓ କେରଳ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏପରି ଅଭିଯୋଗକୁ ନେଇ ଶୀର୍ଷ ନ୍ୟାୟାଳୟ ଉଦ୍ବେଗ ପ୍ରକାଶ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାର ପରସ୍ପର ମଧ୍ୟରେ ପ୍ରତିଯୋଗିତା କରିବା ଠିକ୍ ନୁହେଁ ବୋଲି ମତ ରଖିବା ସହ ଦେଶର ବିକାଶ ପାଇଁ ମିଳିମିଶି କାମ କରିବା ଉଚିତ ବୋଲି କହିଛନ୍ତି। ମରୁଡ଼ି ସହାୟତା ରାଶି ପ୍ରଦାନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ଦାୟର ହୋଇଥିବା ଏକ ପିଟିସନର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ବି.ଆର୍. ଗବାଇ ଓ ବିଚାରପତି ସନ୍ଦୀପ ମେହତାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ମତବ୍ୟକ୍ତ କରିଥିବା ଜଣାଯାଇଛି। Bureau report, NS news.